କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିବା ଫଳରେ ସାଧାରଣ ଖାଉଟି, ଚାଷୀ, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରୁ ଲିଟର ପିଛା 50 ଟଙ୍କାରୁ ଅଧିକ ଉତ୍ପାଦ ଶୁଳ୍କ ଓ ଭାଟ୍ ଆକାରରେ ନେଉଛନ୍ତି ଏବଂ କେନ୍ଦ୍ର ସରକାର ତୈଳ ବିଶୋଧନ କରି ଭାବେ ଆଦାନୀ ଓ ଅମ୍ବାନୀଙ୍କ ହାତରେ ଟେକିଦେବା ଫଳରେ ପ୍ରତ୍ୟେକ ଦିନ ଦର ବୃଦ୍ଧି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ନାମରେ ଜନସାଧାରଣଙ୍କ ବଞ୍ଚିବାର ଦାବିକୁ କୁଠାରଘାତ କରୁଛନ୍ତି। ଏହାର ପ୍ରତିବାଦରେ ଆଜି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବ୍ୟାସନଗର କଂଗ୍ରେସ କମିଟି ସଭାପତି ତପନ କୁମାର ନାୟକ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ନିର୍ମଳା ମଲ୍ଲିକ, ହୃଦାନନ୍ଦ ସାମଲ, ଅନୁସୟା ରାଉତ, ଅଜୟ ସାହୁ, ଶ୍ରମିକ ନେତା ପରମାନନ୍ଦ ସେଠୀ, ଅନୁପ ନାୟକ, ପ୍ରମୋଦ ରାଉତ, ରାଜକିଶୋର ପ୍ରଧାନ, ପ୍ରଭାତ କୁମାର ମହାପାତ୍ର, ଅମର କୁମାର ସାମଲ, ସନ୍ତୋଷ କୁମାର ମହାନ୍ତି, ଗୋଲଖ ଜେନା, କାର୍ତ୍ତିକ ନାୟକ ପ୍ରମୁଖ ପୌର କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁର ରୋଡରୁ ସତ୍ୟବାନ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।